କୋରୋନା ମହାମାରୀ ଲୋକଙ୍କର ଜୀବନଶୈଳୀକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ସହିତ ବଦଳାଇ ଦେଇଛି ଅନେକ ଲୋକଙ୍କର ଜୀବନ ଜୀବିକା। ଲକଡାଉନ ସଟଡାଉନ ଯୋଗୁଁ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେଉଥିବାରୁ ପରିବାର ଚଲାଇବା ପାଇଁ ନିଜର ପେଷା ପରିବର୍ତ୍ତନ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏପରିକି କମ୍ ବୟସରେ ପରିବାର ବୋଝ ଉଠାଇବା ପାଇଁ ଜଣେ ଯୁବତୀ ବନିଛନ୍ତି ଜୋମାଟୋ ଗାର୍ଲ। ବାପା କାମ ହରାଇବା ପରେ ଯୁକ୍ତ ୨ ଛାତ୍ରୀ ବିଷ୍ଣୁପ୍ରିୟା ସ୍ୱାଇଁ ରୋଜଗାର ପାଇଁ ଏହି ରାସ୍ତାକୁ ଆପଣେଇଛନ୍ତି।
କୋରୋନା କଷ୍ଟରୁ ବଳିଯାଇଛି ପାରିବାରିକ କଷ୍ଟ। କଟକଣା ଯୋଗୁଁ ଦୁର୍ବଳରୁ ଦୁର୍ବଳ ହୋଇଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। କୋରୋନା କାଳରେ ପରିବାରର ଦାୟିତ୍ୱ ନେଇ ନନ୍ଦୀ ସାହିର ଯୁକ୍ତ ୨ ଛାତ୍ରୀ ଏବେ ପାଲଟିଛନ୍ତି ଜୋମାଟୋ ଗାର୍ଲ। ମେଧାବୀ ଛାତ୍ରୀ ବିଷ୍ଣୁପ୍ରିୟା ଶୈଳବାଳା କଲେଜରେ ପଢ଼ିବା ସହ ଅନଲାଇନ୍ ଅର୍ଡର ପାଇବା ମାତ୍ରେ ଲୋକଙ୍କୁ ଫୁଡ୍ ଡେଲିଭରି କରୁଛନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲେ ବି ନିଜେ ଡାକ୍ତର ହେବା ସ୍ୱପ୍ନ ପୂରଣ କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ବିଷ୍ଣୁପ୍ରିୟା ସ୍ୱାଇଁ।
ଫାର୍ଷ୍ଟ କଥା ତ ଏବେ ତ ମୋ ପାଇଁକି କିଛି ଜବ୍ ଏବେ ନାହିଁ, ଯେହେତୁ କ୍ୱାଲିଫିକେସନ୍ ଗୋଟେ ଦରକାର ଜବ୍ ପାଇଁକି। ଆଉ ତ ଏବେ ମୁଁ ଟ୍ୟୁସନ୍ କରୁଥିଲି, ଆଉ ଲକଡାଉନରେ ତ ପିଲା ବି ରାଜି ହେବେନି ଅଫଲାଇନ୍ କ୍ଲାସ୍ ପାଇଁକି, ଆଉ ଅନଲାଇନ୍ରେ ବି ରାଜି ହେଉନାହାନ୍ତି, ଯେହେତୁ ସ୍କୁଲରେ ଅନଲାଇନ୍ ହେଉଛି ତ ଟ୍ୟୁସନ୍ରେ ବି ଅନଲାଇନ୍ ମିନ୍ସ ରିଜେକ୍ଟ କରୁଛନ୍ତି। ଆଉ ତ ଏବେ ମୁଁ ଦେଖିଲି କି ସବୁ ପ୍ରାୟ ଜୋମାଟୋ ବାଲା ହିଁ ତ ବୁଲୁଛନ୍ତି ରାସ୍ତାରେ, ତ ଏବେ ଜୋମାଟୋ କାମଟା ହିଁ ପୁରା ପରଫେକ୍ଟ ଅଛି ଲକଡାଉନ୍ ପାଇଁ। ତ ମୁଁ ଭାବିଲି ମୁଁ ସେଇଟା କଲେ ବେଟର୍ ହେବ, ମୋ ଘରର କିଛି ଫାଇନାନ୍ସିଆଲ୍ କଣ୍ଡିସନ୍ ସୁଧୁରି ପାରିବ ଯଦି, ଆଉ ମୋ ନିଜ ଷ୍ଟଡ଼ିଜ୍ ପାଇଁକି ବି।
ବିଷ୍ଣୁପ୍ରିୟାଙ୍କ ପରିବାର କହିଲେ ବାପା, ମା ଓ 3 ଭଉଣୀ। ଗତବର୍ଷ କୋରୋନା ମହାମାରୀ ଯୋଗୁଁ କଟକଣା ଲାଗୁ ହେବା ସମୟରେ ଟ୍ରାନ୍ସପୋର୍ଟରେ ଡ୍ରାଇଭର ଭାବରେ କାମ କରୁଥିବା ବିଷ୍ଣୁପ୍ରିୟାଙ୍କର ବାପା ହରାଇଥିଲେ ପେସା। ଏପରି ସ୍ଥିତିରେ 5 ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ନିଜ ମୁଣ୍ଡକୁ ଦାୟିତ୍ୱ ନେଇଥିଲେ ବିଷ୍ଣୁପ୍ରିୟା। ସେପଟେ ବିଷ୍ଣୁପ୍ରିୟାଙ୍କ ପ୍ରୟାସକୁ ନେଇ ଗର୍ବିତ ତାଙ୍କର ବାପା ଓ ମା।
ଲକଡାଉନ ଫଳରେ ଯାହାକି ପୁରା ଟୋଟାଲ ମାର୍କେଟ ଠପ୍ ପଡ଼ିଯାଇଛି, ଆଉ ଗାଡ଼ି ଲାଇନ୍ ମୋତେ ପୁରା ଟୋଟାଲ ବନ୍ଦ ବି ହେଇଗଲା। ଛାଡ଼ିବାକୁ କହିଲେ ବି ଏକା କଥା, ଛାଡ଼ିକି ପୁରା ଦେଢ଼ ବର୍ଷ ହେଲା ବସିବାକୁ ପଡ଼ିଛି। ଆଉ ଘରର ପାରିସ୍ଥିତିକ ଅବସ୍ଥା ଏତେ ଆମର ଭଲ ବି ମଜବୁତ ନୁହଁ, ଯାହାଫଳରେ ମୋର କାମ ବି ବନ୍ଦ ହେଇଗଲା। ମିସେସ୍ ସିଲେଇ ଷ୍ଟିଚିଂ କରନ୍ତି, ସେ ଟିକେ ଚଳେଇ ନିଅନ୍ତି, ଘରକୁ ମେଣ୍ଟେନ୍ କରିନେଉଥିଲେ। ଯାହାଫଳରେ ଲକଡାଉନ ପରେ ଆହୁରି ପରିସ୍ଥିତି ଖରାପ ହେଲା। ଝିଅ ଯେତେବେଳେ ମାର୍କେଟରେ ଜୋମାଟୋକୁ ଦେଖିଲା ପରେ ସେ ନିଜେ ଇଣ୍ଟରେଷ୍ଟେଡ଼ ହେଲା, ମାମାଙ୍କୁ ଆସିକି କହିଲେ କି ମାମା, ମୁଁ ଜଏନ୍ କରିବି।
ତ ଆମେ ଯେତେବେଳେ ଗୋଟେ ଭଲ କାମ କରିବାକୁ ଯାଉ, ଆମ ଉପରେ ବହୁତ ବାଧାବିଘ୍ନ ଆସେ। ତା ଭିତରେ ବି ମୁଁ ତାକୁ ସବୁବେଳେ ଚେଷ୍ଟା କହେ କି ତୁ କାହା କଥା ଶୁଣିବୁନି। ଆମକୁ ବାଟରେ ଗଲାବେଳେ ବହୁତ ଗୋଡ଼ି ସବୁ କଣ୍ଟା ମାଡ଼ିକି ବି ଆମକୁ ଆଗକୁ ଯିବାର ଅଛି ଆଉ ସଫଳତାରେ ପହଞ୍ଚିବାର ଅଛି ଆମ ମଞ୍ଜିଲରେ।
ଲକଡାଉନ ଓ ସଟଡାଉନ ଯୋଗୁଁ କୋରୋନା ମହାମାରୀ ସଂକ୍ରମଣକୁ ରୋକାଯାଉଛି, ମାତ୍ର ବିଷ୍ଣୁପ୍ରିୟାଙ୍କ ଭଳି ଅନେକ ପରିବାର ପାଇଁ ସୃଷ୍ଟି କରିଛି ଏହା ଜଟିଳ ସ୍ଥିତି। ପରିସ୍ଥିତିକୁ ଦାୟୀ ନ କରି ଆତ୍ମନିର୍ଭର ହୋଇ ଘର ଦାୟିତ୍ୱ ତୁଲାଉଥିବା ବିଷ୍ଣୁପ୍ରିୟାଙ୍କର କାର୍ଯ୍ୟଦକ୍ଷତା ଅନେକଙ୍କୁ ପ୍ରେରଣା ଯୋଗାଉଛି ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜି ମିଡିଆ।